ସେମାନେ କମ୍ପାଟେବଲ ଲାଇଫ ରହିବେ କି ନ ରହିବେ, ତାଙ୍କ ଉପରେ ନିର୍ଭର କରେ। କିନ୍ତୁ 2 ବର୍ଷ ତଳେ ତାଙ୍କ ଫାଦର, ତାଙ୍କ ବାପା ଏବଂ ଭାଇ ଆସିକି ସକାଳୁ କୌଣସି ମାନେ ବିରୋଧ ନଥାଇ କହିଲେ, ଆମେ ଝିଅକୁ ନବୁ, ସେଥିରେ 10-12 ଦିନ ରହିକି ଆସିବୁ। ଏବଂ ସମୁଦାୟ 1 ମାସ 11 ଦିନ ସେ ଆମ ଘରେ ରହିଛନ୍ତି। ଆଉଟ୍ ଅଫ୍ 4 ମନ୍ଥ ଗୋଟାଏ ସମୟରେ ତାଙ୍କ ଘରକୁ ଯାଇକିନା କୋଭିଡରେ ଏଫେକ୍ଟେଡ ତାଙ୍କ ଫ୍ୟାମିଲି ପାଖ ଲୋକ ଥିଲେ ବୋଲି ସେ ସେଥିରେ ରହିଥିଲେ ମାସେ ଖଣ୍ଡେ। ତାଙ୍କ ଘର ସହିତ ଯିବା ଆସିବା ବି ଥିଲା। ଏବଂ ଏଇ ସବୁ କଥା ଭିତରେ 2 ବର୍ଷ ପରେ ଏଭଳି ଏକ ଅଭିଯୋଗ ଆସିବା ମୋତେ କେବଳ ଦୁଃଖିତ କଲେ ଏବଂ ଆଶ୍ଚର୍ଯ୍ୟଚକିତ। ଓଡ଼ିଶାବାସୀ ଜାଣନ୍ତି ମୁଁ କିଏ, ମୋ ସଂକ୍ରାନ୍ତରେ ମଧ୍ୟ ଜାଣନ୍ତି। ମୋ ଦୁର୍ନୀତି ସଂକ୍ରାନ୍ତରେ ବା ଧନ ସମ୍ପତ୍ତି ସଂକ୍ରାନ୍ତରେ ମୋର ଆକର୍ଷଣ, ଏ କଥାକୁ ଜାଣିଛନ୍ତି। ଡାଉରି କଥା ତ ସେ ଗୋଟେ ବହୁତ ବଡ଼ କଥା। ମୁଁ ଗୋଟିଏ ବେଡସିଟ୍, ଯେହେତୁ ଗୋଟେ ପରମ୍ପରା ଅଛି, ଚତୁର୍ଥୀ ଦିନ ତାଙ୍କ ଘରକୁ ଦିଆଯାଏ, ବାପ ଘରୁ ଆସେ। ମୁଁ କହିଲି କୌଣସି ଜିନିଷ ଦିଆଯାଏ, ମୋର ଏଭ୍ରିଥିଙ୍ଗ, ଗୋଟିଏ ବେଡସିଟ୍ କେବଳ ମୋର। ତାପରେ ଯଦି ଡାଉରି ଅଭିଯୋଗ ଆସିବ, ମୁଁ ଦୁଃଖୀ। ଆପଣମାନେ ଜାଣନ୍ତି, ସମସ୍ତେ ଜାଣନ୍ତି। ମୁଁ ଏ ସଂକ୍ରାନ୍ତ ସମ୍ପୂର୍ଣ୍ଣ ଭିତ୍ତିହୀନ, ଏଥିରେ ବେଶ। କାରଣ ମୁଁ ଏଇ ସଂକ୍ରାନ୍ତ ଅଧିକ କିଛି କହିବା ପାଇଁ ଚାହେଁ, କାରଣ ତା ବାଦ ଗୋଟେ ନିଗୋସିଏସନ ପ୍ରୋସେସ ଚାଲିଛି। ସେ ଗୋଟେ ଡିଭି କେସ୍ କରିଥିଲେ, କହିଲେ ଆମେ ଏଇଟା ଖାଲି କରୁଛୁ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ। 2 ବର୍ଷ ପରେ ଏଇ ମାସେ 2 ମାସ ହେଲା ମେଡିଏସନ, ସେ ସଂକ୍ରାନ୍ତରେ ଆଲୋଚନା ବି ଚାଲିଛି। ଚାଲିଥିଲା ବେଳେ ଏଭଳି ସମ୍ବାଦରେ ମୁଁ ମର୍ମାହତ। ତେଣୁ ଅଧିକ କିଛି କହିବା ପାଇଁ ଚାହେଁ ନା, ଇଏ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା।
ସାର୍, ଆପଣ ବହୁ କହୁଛନ୍ତି, ଯେତେବେଳେ କ୍ରେଟା ଗାଡ଼ି କିଣା ହେଲା, ସେହି ସମୟରେ ତାଙ୍କୁ ଟଙ୍କା ମଗାଯାଇଥିଲା ପରିବାର ବର୍ଗଙ୍କୁ।
ଏଇଭଳି ଅଭିଯୋଗ ଯଦି ଆହୁରି କ'ଣ ଆଉ ପାଞ୍ଚଟା ଅଭିଯୋଗ କରିବେ, ମୋର ତ ସମ୍ପୂର୍ଣ୍ଣ ଭାବରେ କହିଲି ବେସଲେସ୍। ମୁଁ ଗୋଟିଏ ଜିନିଷ ବି କିଛି ଯଦି ତାଙ୍କ ଘରୁ ବାହାଘର ବେଳେ ଅଣାଯାଏ ନା, ଗୋଟେ ଷ୍ଟୁଲ କି ଟେବୁଲଟିଏ ବି ଆସିନି।
ଯଦି ଆପଣ ଏତେ କିଛି କରିନାହାନ୍ତି, ସେ ଏବେ ଅଭିଯୋଗ କାହିଁ ଆଣୁଛନ୍ତି?
ମୁଁ ସେ କଥାରୁ ସେ
କିଛି ପଲିଟିକାଲ ଅଛି କି?
ମୁଁ ସେ ସଂକ୍ରାନ୍ତରେ କହିବା ଠିକ୍ ହେବନି। ଆଉ ସାରା ରାଜ୍ୟରେ ମୋର ଚରିତ୍ର ସଂକ୍ରାନ୍ତରେ ଜାଣିଛନ୍ତି। କେବେ କୌଣସି କ୍ଷମତା ପଦପଦବୀ ପାଇଁ ମୁଁ କେବେ ଲବି କରିନି।
ଆପଣ ଚାହୁଁଛନ୍ତି ଏବେ ଆପୋଷ ସମାଧାନ ହଉ?
ସେ କଥା ଚାଲିଥିଲା ଏବଂ ସେ କୋଉଠି ପହଞ୍ଚିଥାନ୍ତା ସେଟା ସମୟ କହିଥାନ୍ତା। କଥା ଚାଲିବା ଭିତରେ ଏଇ କଥା ଆସିବା, ଭାଓଲେନ୍ସ କେସ୍ 2 ବର୍ଷ ପରେ ଆସେ। ଏଠି ଭାଓଲେନ୍ସରେ ଇମିଡିଏଟଲି କିଏ ଗୋଟେ କେସ୍ ଯାଏ 2 ବର୍ଷ ପରେ।
କୌଣସି ନିର୍ଯାତନା ଦିଆଯାଏନି।
ଏଥିରେ କହିବାର କଥା ମୁଁ ଏତିକି ସମୟ ଏବଂ ପ୍ରଶ୍ନ କୋଉଠି ଏଇ ସଂକ୍ରାନ୍ତରେ ଆସୁଛି।